Hello my dear students, welcome back to ତୁମମାନଙ୍କ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲ୍। ତ ଯେତେ +3 ଷ୍ଟୁଡେଣ୍ଟ ଅଛ, ତ ବର୍ତ୍ତମାନ ଯେଉଁମାନେ ଥାର୍ଡ଼ ସେମିଷ୍ଟାର ପିଲାମାନେ ପଢ଼ୁଛ, ତ ଏଇ 2024ରେ ପିଲାମାନେ ଯେଉଁମାନେ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ଦେବ, ତ ଖାସ୍ କରିକି ସେଇ +3 ଥାର୍ଡ଼ ସେମିଷ୍ଟାର ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିକାର ଏଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଅଟେ। କାହିଁକି ନା ପିଲାମାନେ, ଏଇ ଥାର୍ଡ଼ ସେମିଷ୍ଟାରରେ ପ୍ରାୟ ଷ୍ଟୁଡେଣ୍ଟ ବେଗ୍ ଲାଗିଥାନ୍ତି। କ'ଣ ପାଇଁ ବେଗ୍ ଲାଗିଥାନ୍ତି, କାରଣ କ'ଣ, ସମ୍ପୂର୍ଣ୍ଣ ଭାବରେ ବତାଇବି। ତା ସହିତ ତୁମେ କେମିତି ହିସାବରେ ପଢ଼ିଲେ ତ ଏଇ ଥାର୍ଡ଼ ସେମିଷ୍ଟାରରେ ବେଗ୍ ଲାଗିବ ନାହିଁ, ସେଇଟା ମଧ୍ୟ ଏଇ ଭିଡ଼ିଓରେ ପିଲାମାନେ ବତାଇବି। ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବ, ଟିକିଏ ହେଲେ ଟାଇମ୍ ବାହାର କରି। କାହିଁକିନା ଏଇ ଭିଡ଼ିଓ ଦେଖି ସାରିଲା ପରେ ତ ନିଶ୍ଚିତ ଭାବରେ ପିଲାମାନେ ତ ତୁମର ଥାର୍ଡ଼ ସେମିଷ୍ଟାର ଏକ୍ଜାମଟା ସବୁଠାରୁ ବେଷ୍ଟ ଏକ୍ଜାମ୍ ହେବ। ତ ଚାଲ ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ଆଗରୁ ସମସ୍ତେ ଭିଡ଼ିଓଟି କ'ଣ ପିଲାମାନେ ନା ଲାଇକ୍ କରିଦିଅ, ହେଲା? ସମସ୍ତେ ଭିଡ଼ିଓଟି ଲାଇକ୍ କରିଦିଅ। ତ ଦେଖ ପିଲାମାନେ, ମନ ଧ୍ୟାନ ଦେଇକି ଏବେ ସମସ୍ତେ ବୁଝ। ତ ଏଇ ଥାର୍ଡ଼ ସେମିଷ୍ଟାରରେ ପିଲାମାନେ କ'ଣ ପାଇଁ ଛାତ୍ରଛାତ୍ରୀମାନେ ବେଶୀ ମାତ୍ରାରେ କ'ଣ ନା ବେଗ୍ ଲାଗିଥାନ୍ତି? କ'ଣ ପାଇଁ ବେଗ୍ ଲାଗିଥାଏ? ତ ଦେଖ, କ'ଣ ପାଇଁ ବେଗ୍ ଲାଗିଥାଏ ଦେଖ। ତ ଏଇ ଥାର୍ଡ଼ ସେମିଷ୍ଟାରରେ ପିଲାମାନେ ତୁମର ଯିଏ ଯେଉଁ ଅନର୍ସ ନେଇଛ, ହେଲା, ତ ସେଇ ଅନର୍ସ ତୁମର ଅନର୍ସ ପେପର ତିନିଟା ରହିଅଛି, ହେଲା, ଗୋଟେ ପେପର 5, 6 ଆଉ 7, ହେଲା। ତା ସହିତ ତୁମଙ୍କର ଥାର୍ଡ଼ ସେମିଷ୍ଟାରରେ ଗୋଟିଏ ଜି ପେପର ରହିଅଛି, ହେଲା। ତା ସହିତ ତୁମଙ୍କର କମ୍ପଲସରି ପେପର ଦୁଇଟି ରହିଅଛି, SEC 1 ବା କମ୍ୟୁନିକେଟିଭ୍ ଇଂଲିଶ ରହିଅଛି, ତା ସହିତ ତୁମଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ। ତ ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ତୁମଙ୍କର 25 ମାର୍କ ପିଲାମାନେ। ଏଇ 25 ମାର୍କ ଛାଡ଼, ତୁମକୁ 10 ମାର୍କ ତ ଇଜିଲି ତୁମେ ସମସ୍ତେ ଆଣିପାରିବ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ, ହେଲା, ଗୋଟିଏ ଦିନରେ ପଢ଼ିକି। ତ ଏଥିକ୍ସ ଭ୍ୟାଲ୍ୟୁ କଥା ଆମେ ଏଠାରେ ନେବା ନାହିଁ। ଏଠାରେ ପିଲାମାନେ ତ କ'ଣ ପାଇଁ ବେଶୀ ଥାର୍ଡ଼ ସେମିଷ୍ଟାରରେ ବେଗ୍ ଲାଗିଥାଏ? Because ପିଲାମାନେ ତୁମମାନଙ୍କର କେତେ, ତ ତୁମମାନଙ୍କର because ଛଅ ଛଅଟି ପେପର, ହେଲା, ଛଅ ଛଅଟି ପେପର ତୁମମାନଙ୍କ ପିଲାମାନେ ରହିଅଛି, ହେଲା। ତ ତୁମମାନଙ୍କର ଅନର୍ସ ପେପର ତିନିଟା, ଜି ପେପର ଗୋଟିଏ, ତାପରେ ତୁମର କମ୍ପଲସରି ପେପର ପିଲାମାନେ ଦୁଇଟି। ତ ଖାସ୍ କରିକି ଏଥିପାଇଁ ଥାର୍ଡ଼ ସେମିଷ୍ଟାରଟା ବେଗ୍ ଲାଗିଥାଏ। ଏବେ ପିଲାମାନେ କ୍ୱଶ୍ଚନ୍ ଉଠିଲା, ତ ଏଇ ଥାର୍ଡ଼ ସେମିଷ୍ଟାରରେ ତୁମେ କେମିତି ପଢ଼ିଲେ ଜମାରୁ ବେଗ୍ ଲାଗିବନି, କେଉଁ ସବଜେକ୍ଟକୁ ଫୋକସ୍ କଲେ ତୁମେ ଭଲ SGPA ମାନେ ସେମିଷ୍ଟାର ଗ୍ରେଡ୍ ପଏଣ୍ଟ ଆଭାରେଜ୍ ପିଲାମାନେ ତୁମେମାନେ ଆଣିପାରିବ? ତ ଦେଖ, ଏଠାରେ ଯଦି କହିବି ରେ ପିଲାମାନେ, ତ ତୁମର ଅନର୍ସ ପେପର ହେଲା ଆଉ ଜି ପେପର। ତ ଏଇ ଅନର୍ସ ପେପର ଏବଂ ଜି ପେପର ନାଁରେ ପିଲାମାନେ ତ କ'ଣ ନା ବେଶୀ ପିଲାମାନେ ପଏଣ୍ଟ ମିଳିଥାଏ, ହେଲା, ବେଶୀ ପଏଣ୍ଟ ମିଳିଥାଏ। ଆଉ ଏଇ କମ୍ପଲସରି ପେପରରେ ପିଲାମାନେ ବେଶୀ ପଏଣ୍ଟ ମିଳିନଥାଏ। ତାହା ବୋଲି ଏମିତି ତୁମେ ଭାବ ନାହିଁ ଯେ ମୁଁ ବେଶୀ ପଏଣ୍ଟ ମିଳୁଛି ଯେଉଁ କହୁଛେ ଅନର୍ସ ପେପର ଆଉ ଜି ପେପରରେ, ତୁମେ କେବଳ ଅନର୍ସ ପେପର ଏବଂ ଜି ପେପରକୁ ଧ୍ୟାନ ଦେବ। ଏମିତି ଜମାରୁ ଭୁଲ କରିବ ନାହିଁ। ତ ଧ୍ୟାନ ଦେବ ସମସ୍ତ ପେପରକୁ, ଅନର୍ସ ପେପର ହେଇଗଲା, ଜି ପେପର ହେଇଗଲା, କମ୍ପଲସରି ପେପର ହେଇଗଲା, ହେଲା। ଆଉ ବେଶୀ ମାତ୍ରାରେ ଯଦି ଦେଖିବା ତ ଥାର୍ଡ଼ ସେମିଷ୍ଟାରରେ ପିଲାମାନେ ତ ବେଶୀ କରିକି ଜି, ହେଲା, ବେଶୀ କରିକି ଜି ପେପର ଆଉ କମ୍ୟୁନିକେଟିଭ୍ ଇଂଲିଶରେ ବେଶୀ କରିକି କ'ଣ ପିଲାମାନେ ବେଗ୍ ଲାଗିଥାନ୍ତି, ବେଗ୍ ଲାଗିଥାଏ, ହେଲା, ବେଶୀ କରିକି। ତ ଏଠାରେ ଯଦି ପିଲାମାନେ ମୁଁ ତୁମକୁ କହିବି, ତ ଏଇ ଯେଉଁ ତୁମଙ୍କର SEC 1 ବା କମ୍ୟୁନିକେଟିଭ୍ ଇଂଲିଶ, ପ୍ରାୟ ଯେଉଁ ଏଇ ଇଂଲିଶଟା ଯେଉଁ ରହିଅଛି ନା ପିଲାମାନେ, ଏଇ କମ୍ୟୁନିକେଟିଭ୍ ଇଂଲିଶ ପ୍ରାୟ ଷ୍ଟୁଡେଣ୍ଟମାନଙ୍କର ଇଂରାଜୀରେ କମଜୋରି ରହିଥାଏ, ହେଲା, ଯାହାଦ୍ୱାରା ସେମାନେ କେବଳ ଭାବିଥାନ୍ତି ଯେ ଇଂରାଜୀରେ ଆମେ କେମିତି ପାସ୍ କରିବୁ, କୋଶ୍ଚିନ୍ ପ୍ୟାଟର୍ନଟା କେମିତି ଆସୁଛି। ଜମାରୁ ଏମିତି ଭାବ ନାହିଁ ରେ, ବହୁତ ଇଜି, ହେଲା, SEC 1 ବା କମ୍ୟୁନିକେଟିଭ୍ ଇଂଲିଶଟା। ତ ଇଜିଲି ପିଲାମାନେ ତୁମେ କେମିତି ଭଲ ମାର୍କ ରଖିପାରିବ, ଏଠାରେ ଯଦି କହିବି, ତ ତୁମର ଅନର୍ସ ପେପରକୁ ବେଶୀ ମାତ୍ରାରେ ଫୋକସ୍ କରିବ, ଜି ପେପରକୁ ବେଶୀ ମାତ୍ରାରେ ଫୋକସ୍ କରିବ, ତା ସହିତ କମ୍ପଲସରି ପେପରକୁ ପିଲାମାନେ ଫୋକସ୍ କରିବ। କିନ୍ତୁ ବେଶୀ ମାତ୍ରାରେ ତୁମର ଅନର୍ସ ପେପର ଏବଂ ଜି ପେପରରେ ପିଲାମାନେ ତୁମେ ଫୋକସ୍ କରିବ। କାହିଁକି କହୁଛି ପିଲାମାନେ, ତ ତୁମେ ଗୋଟିଏ ଜିନିଷ ଲକ୍ଷ୍ୟ କରିବ ପିଲାମାନେ, ତ ତୁମେ ଯଦି ଅନର୍ସ ପେପରରେ ଧରି ନିଆଯାଉ ତୁମର 80 ମାର୍କ ହୁଏ ପିଲାମାନେ, ସେଇ 20 ମାର୍କ ଛାଡ଼, 20 ମାର୍କ ଇଣ୍ଟରନାଲ୍ ବା ମିଡ୍ ସେମିଷ୍ଟାର ଏକ୍ଜାମ୍ ସେଇଟା ଛାଡ଼, ତୁମ ସାର୍ ଆଉ ମ୍ୟାମ୍ଙ୍କ ଉପରେ ଡିପେଣ୍ଡ କରେ। ଏଇ ଯେଉଁ 80 ମାର୍କ ତୁମଙ୍କର ଯେଉଁ ଥିଓରି ବା ସେମିଷ୍ଟାର ଏକ୍ଜାମ୍ ହୁଏ, ତ ଯଦି ଗୋଟିଏ ପିଲାଟା ଯଦି ଅନର୍ସ ପେପର କିମ୍ବା ଜି ପେପର, ହେଲା, ଯଦି ସେ 80ରୁ ଯଦି କ'ଣ ପିଲାମାନେ ନା କେତେ 70 ମାର୍କ ରଖିଛି ସପୋଜ ଧରି ନିଆଯାଉ, ତା ସହିତ ଇଣ୍ଟରନାଲରେ ତାକୁ 15 ମାର୍କ ମିଳିଛି, ହେଲା, ତ କ'ଣ ନା ଏଠାରେ କ'ଣ ହେବ ପିଲାମାନେ ନା ଏଠାରେ 85 ମାର୍କ ହେଇଗଲା। ତ ଏଇ 85 ମାର୍କ ଯେଉଁ ପିଲାଟି ଆଣିବ ନା, ଏଇ 85 ମାର୍କ ଆଣିଲେ ନା ଏଥିରେ ବେଶୀ ପଏଣ୍ଟ ପାଇବ ପିଲାଟା। କିନ୍ତୁ ସେମ୍ ସିଚୁଏସନ୍ ଆମେ ଯଦି ଦେଖିବା, ଏଇ କମ୍ପଲସରି ସବଜେକ୍ଟରେ ଯଦି ପିଲାଟି 80ରୁ ଯଦି ସେ 70 ମାର୍କ ରଖିଲେ ମଧ୍ୟ, ହେଲା, ସେମ୍ ମାର୍କ ରଖିଲେ ମଧ୍ୟ, ତ ଏଇ କ'ଣ ଏଇ କମ୍ପଲସରି ପେପରରେ ହେତେ ପଏଣ୍ଟ ମିଳେ ନାହିଁ ଯେତିକି ତୁମର ଅନର୍ସ ପେପର ଏବଂ ପିଲାମାନେ ଜି ପେପରରେ ମିଳିଥାଏ। ଏଥିପାଇଁ ମୁଁ ତୁମମାନଙ୍କୁ ବାର ବାର ସବୁବେଳେ ରିପିଟେଡ଼ କରେ, ତୁମେ ଅନର୍ସ ପେପରକୁ ବେଶୀ ମାତ୍ରାରେ ଫୋକସ୍ କରିବ ଏବଂ ଜି ପେପରକୁ ବେଶୀ ମାତ୍ରାରେ ଫୋକସ୍ କରିବ। ତା ସହିତ ଏଇ କମ୍ପଲସରି ପେପରକୁ ପିଲାମାନେ ମଧ୍ୟ ଫୋକସ୍ କରିବ। ମୁଁ ଏଇଟା କହୁନାହିଁ ଯେ କେବଳ ତୁମେ ଅନର୍ସ ପେପରକୁ ଏବଂ ଜି ପେପରକୁ ଫୋକସ୍ କରିବ।
ହେଲା, ଏଇଟା ତ ଫୋକସ୍ କରିବ, ତା ସହିତ କମ୍ପଲସରି ପେପରକୁ ମଧ୍ୟ ପିଲାମାନେ ତୁମେ ଫୋକସ୍ କରିବ, କାହିଁକିନା ଏଥିରେ ମଧ୍ୟ ବେକ୍ ରହିଅଛି। ଆଉ ସମସ୍ତେ ଧ୍ୟାନ ଦିଅ ପିଲାମାନେ, ଏଥିକ୍ସ ଆଣ୍ଡ ଭ୍ୟାଲୁରେ ପାସ୍ ମାର୍କ କେତେ ଜାଣିଛ? ଏଥିକ୍ସ ଆଣ୍ଡ ଭ୍ୟାଲୁରେ ପାସ୍ ମାର୍କ ହେଉଛି ତୁମମାନଙ୍କର କେତେ? ଏଥିକ୍ସ ଆଣ୍ଡ ଭ୍ୟାଲୁରେ ତୁମମାନଙ୍କର ପାସ୍ ମାର୍କ ହେଉଛି 10 ମାର୍କ। ତ ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ରିଜଲ୍ଟଟା ପିଲାମାନେ ପ୍ରାୟ ୟୁନିଭର୍ସିଟିର ବାହାରି ଯାଇଛି। ରାଜେନ୍ଦ୍ର ୟୁନିଭର୍ସିଟିର ଆମେ ଯଦି ଦେଖିବା, ଗତକାଲି ବାହାରିଥିଲା। ତ ଏଥିକ୍ସ ଆଣ୍ଡ ଭ୍ୟାଲୁରେ 10 ମାର୍କ ପାସ୍। 25 ଯଦି 10 ମାର୍କ ଆଣିଲ, ତାହେଲେ ପାସ୍ ମାର୍କ, ନତୁବା ତୁମେ ବେକ୍ ଲାଗିଯିବ, ହେଲା। ଆଉ ଯେତେ ବି ପିଲାମାନେ ତ ଏଇ 2024ରେ ଏକ୍ଜାମ୍ ଦେବ, ନୂଆ ଷ୍ଟୁଡେଣ୍ଟ, ହେଲା, ତୁମମାନଙ୍କର ରିଜଲ୍ଟଟା ପିଲାମାନେ ବାହାରିଛି କିମ୍ବା ବାହାରି ନାହିଁ, ତ ଏଇ ଜିନିଷ ତୁମକୁ ମନେ ରଖିବା ଏକାନ୍ତ ଆବଶ୍ୟକ ଅଟେ ପିଲାମାନେ। ଏବଂ ଧ୍ୟାନ ଦିଅ ପିଲାମାନେ, ପ୍ରତି ପେପରରେ ପାସ୍ ମାର୍କ ହେଉଛି 40, ହେଲା। 40 ମାର୍କ ଯଦି କମ୍ ଆଣୁଛ, ହେଲା, ଇଣ୍ଟରନାଲ୍ ଆଉ ତୁମର ସେମିଷ୍ଟାର ମାର୍କ ମିଶିକି ତୁମକୁ 40 ମାର୍କ ଆଣିବା କଥା। 40 ମାର୍କ ଯଦି ତୁମେ କମ୍ ଆଣୁଛ, ହେଲା, ତ ତୁମର ପିଲାମାନେ ସେଇ ପେପରରେ କ'ଣ ହେବ? ବେକ୍ ଲାଗିବ। ତୁମକୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ସବୁବେଳେ ଟ୍ରାଏ କର ଯେମିତି ପ୍ରତି ପେପରରେ ତୁମେ ପାସ୍ ହେବା ପାଇଁ ଟ୍ରାଏ କର, ହେଲା। ତ ନିଶ୍ଚିତ ଭାବରେ ପିଲାମାନେ, ଏ ଭିଡ଼ିଓ ତୁମକୁ କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବ। ଏବଂ ଆହୁରି ଟାଇମ୍ ନେଇରେ ପିଲାମାନେ, ତୁମର ଅଲରେଡ଼ି ଥାର୍ଡ଼ ସେମିଷ୍ଟାର ଡେଟ୍ଟା ପିଲାମାନେ ବାହାରି ଯାଇଛି। ତ ଯେମିତି ହିସାବରେ କହିଲି ନା, ତୁମେମାନେ ସେମିତି ହିସାବରେ ପିଲାମାନେ ଲାଗିପଡ଼। ବର୍ତ୍ତମାନ ବି ଟାଇମ୍ ଅଛି ରେ ପିଲାମାନେ। ଆଉ ପରୀକ୍ଷା ଗୋଟିଏ ଦିନ ଥିବ, 2 ଦିନ ଥିବ, ଆଉ ତାପରେ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଦିଅନ୍ତୁ ଦିଅନ୍ତୁ, ଏମିତି କହିଲେ ତ କିଛି ହେବ ନାହିଁ ନା ରେ। ତ ତୁମକୁ ନିଜକୁ ସେଲ୍ଫ ଷ୍ଟଡି କରିବାର ଅଛି, ହେଲା, ନିଜେ ପଢ଼ିବାକୁ ପଡ଼ିବ, ହେଲା। ଏମିତି ନାହିଁ କି ତୁମେ ତୁମର କ୍ୱେଶ୍ଚନ୍ର ଆନ୍ସର୍ଟା ମୁଁ ଲେଖିଦେଇକି ଆସିବି, ଏମିତି ଜମାରୁ ହୁଏ ନାହିଁ ପିଲାମାନେ। ତୁମେ ପଢ଼ିଛ, ତୁମେ କ୍ୱେଶ୍ଚନ୍ର ତୁମେ ଏକ୍ଜାମ୍ ଦେବ, ହେଲା। ତ ତୁମେ ତୁମ ହିସାବରେ, ତୁମେ ଯେତେ ହିସାବରେ ପଢ଼ିଛ, ସେଇ ମାତ୍ରାରେ ତୁମମାନଙ୍କର ରିଜଲ୍ଟ ଆସିବ, ସେଇ ହିସାବରେ ମାର୍କଟା ଆସିବ। ଥୋଡ଼େ ନେଇକି ମୁଁ ତୁମମାନଙ୍କ ପେପରଟା ମୁଁ ଲେଖିଦେବି, ବୁଝିପାରୁଛ କି ନାହିଁ? ଏଥିପାଇଁ ସେଲ୍ଫ ଷ୍ଟଡି। ପାଠ ପଢ଼ାରେ ସବୁବେଳେ କୁହେ ପିଲାମାନେ, କେବେ ବି କାହା ଉପରେ ବିଲିଭ୍ କରିବନି। ତୁମର ଯେତେ ଅତି ନିଜର ସାଙ୍ଗ ହେଲେ ନା କାହିଁକି, ସବୁବେଳେ ନିଜ ଉପରେ ବିଲିଭ୍ ରଖିବ ନିଶ୍ଚିତ ଭାବରେ ପିଲାମାନେ। ତ ନିଶ୍ଚିତ ଭାବରେ ତୁମଙ୍କ ଥାର୍ଡ଼ ସେମିଷ୍ଟାରରେ ଭଲ ମାର୍କ ଆସିବ। ତୁମ ସହିତ ମୁଁ ଅଛି, ତୁମମାନଙ୍କ ସହିତ ସବୁବେଳେ ଅଛି ପିଲାମାନେ। ଆଗରୁ କହିଦେଉଛି, ତୁମମାନଙ୍କ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପିଲାମାନେ, ମୋ କଥା ଯଦି ମାନୁଛ, ଠିକ୍ ହିସାବରେ ଯଦି ପିଲାମାନେ ତୁମେ ପଢ଼ୁଛ, ଯେମିତି ହିସାବରେ କହିଲି, ଏଇ ଅନର୍ସ ପେପରକୁ ବେଶୀ ଧ୍ୟାନ ଦେବ, ଜି ପେପରକୁ ଟିକେ ବେଶୀ ଧ୍ୟାନ ଦେବ ଏବଂ କମ୍ପଲସରି ଏବଂ ଏଥିକ୍ସ ଭ୍ୟାଲୁକୁ ମଧ୍ୟ ଧ୍ୟାନ ଦେବ, କିନ୍ତୁ ଅନର୍ସ ଏବଂ ଜି ପେପରକୁ ଟିକେ ବେଶୀ ଧ୍ୟାନ ଦେବ। ପିଲାମାନେ, ମୋ କଥା ଟିକେ ମାନ। ତାପରେ ପିଲାମାନେ, ତୁମର ରିଜଲ୍ଟ ଯେତେବେଳେ ବାହାରିବ, ମୋତେ କହିବ ତା ମୁଁ ତୁମକୁ ଠିକ୍ କହୁଥିଲି ନା ଭୁଲ କହିଥିଲି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। ତ ବାଏ ବାଏ, ଟେକ୍ କେୟାର ପିଲାମାନେ, ବାଏ ବାଏ, ବାଏ ବାଏ।